ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖିବୁ ମା, ଏବେ କୁମ୍ଭୀର ଭୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବ୍ରାହ୍ମଣୀ ଅଛି, ବିରୂପା ବି ଅଛି, ଆଉ ଏପଟରେ ଗୋଟିଏ କଣ୍ଠିଆ ନାଳ ଅଛି, ଆଉ ଖରସ୍ରୋତା। ଏଇ ଯେଉଁ ନଦୀ ଭିତରେ ଖାଲି କୁମ୍ଭୀର। ମାନେ ବ୍ରାହ୍ମଣୀରେ ବହୁତ କୁମ୍ଭୀର, ତାଠାରୁ ଅଧିକ କୁମ୍ଭୀର ଆମ ଯେଉଁ ନାଳ, ଯେଉଁଟା ଆମେ ପାଖରୁ ହାଫ୍ କିଲୋମିଟର ହେବ, ଗୋଟେ ନାଳ ଅଛି, କଣ୍ଠିଆ ନାଳ ତାକୁ କୁହାହେଉଛି। ସେ କଣ୍ଠିଆ ନାଳରେ ମାନେ ବହୁତ କୁମ୍ଭୀର ମାନେ ଭାସୁଛନ୍ତି ସବୁ। ଏଇଠି ଗୋଟେ ମାନେ ଯେମିତି ତ ମାଳିକାର କଥାକୁ ଯାଉନି, ମାଳିକାର ଯେଉଁ କୁମ୍ଭୀର ଖାଇବେ, ସେ କୁମ୍ଭୀର ଯେ ସବୁ ଲୋକଙ୍କୁ ଖାଇଦେବେ ଏ କଥା ନୁହଁ। ହଁ, ହୋଇତ ନହେଲେ ନଈକୂଳିଆ ଗାଁରେ କିଛି ଖାଇବେ, ତା ଅର୍ଥ ନୁହେଁ ଯେ ସାରା ବ୍ରହ୍ମାଣ୍ଡଟା କୁମ୍ଭୀର ଖାଇଯିବ। ସେ କୁମ୍ଭୀର ତ ମାୟା କୁମ୍ଭୀର, ଏଇଟା ଆମକୁ ଗ୍ରାସି, ସେଟା ଅଲଗା କଥା। କିନ୍ତୁ ବିଶେଷ କରି ଦେଖାହେଉଛି କେନ୍ଦ୍ରାପଡ଼ାରେ ହିଁ କୁମ୍ଭୀରମାନଙ୍କର ଆତଙ୍କ ବେଶୀ ସୃଷ୍ଟି ହେଇଛି, ବୁଝିହେଲା କି? ମାନେ ଦେଖିବ, ଆମେ ଏଇଠି ଆମ ଗାଁରେ ଯେଉଁ ଗୋଟେ ବାବା ମରିଗଲେ, ବାବା ବୋଲେ ସେ ମୁଁ ତାଙ୍କୁ, ମୁଁ ତ ରାଜନୀତି କରୁଥିଲି, ସେ ମାନେ ଥିଲେ ଦୂର, ତାଙ୍କ ଦୃଷ୍ଟିଶକ୍ତି କମ୍ ଥିଲା ଆଉ ଥରନ୍ତି ବାତ ଭଳିଆ। ସେତେବେଳେ ମୁଁ ତାଙ୍କୁ ବାଧ୍ୟ ଅନ୍ୟାନ୍ୟ ସବୁ ତାର ଭତ୍ତା କରିଦେଇଥିଲି। ସେ ପରକ୍ଷଣରେ ବୋଧେ ସେ ଅଭିରାମ ପରମହଂସ ଦୀକ୍ଷା ନେଇକି ସେ ଗାଁରେ ଭିକ୍ଷା କରେ। ସେ ଭିକ୍ଷା କରିବା ସହିତ ସେ କିଛି ପଇସା ସଞ୍ଚିବାର ଗୋଟେ ମୁଡ଼୍ ଆସିଯାଏ ଯେ ମୁଁ ଏଠି ଆଜି 500 ଟଙ୍କା ରଖିଛି ମାନେ କାଲି 500 ଟଙ୍କା ରଖିବି। ଏଇ ଯେଉଁ ସଞ୍ଚିବାଟା ତା'ର ପ୍ରତିଦିନର ହୁଏ, ମୁଁ ଜାଣିଛି। କିନ୍ତୁ ଯେତେବେଳେ ସେ ବହୁତ ଟଙ୍କା ବୋଧେ ରଖିଛି, ୱାନ୍ସ ସଞ୍ଚିଲା ମାନେ ସେ ସଞ୍ଚିବ, ଖାଇବାକୁ ଚାହିଁବନି। ସେ ଦେଖିବ ଆଠୁ ସାଠୁ ଖାଇଦେବି କିନ୍ତୁ ଟଙ୍କାଟା ସଞ୍ଚିବ। ଏଇଟା ନେଚର୍। ସେ ବାବା କ'ଣ ଆଉ ଯେଉଁ କିଏ, ନେଚର୍ ହେଉଛି ସଞ୍ଚୟ କଲା ମାନେ ସବୁଦିନ ମନ ହେବ ତା ଦେହରେ ସଞ୍ଚିବାକୁ। ତାର ତ ସଞ୍ଚିବା ନାହିଁ, ମୁଁ ସେ କଥା କହୁନି। ସଞ୍ଚୟ ନ କଲେ ଫେରେ ଆମର ଭଲ ମନ୍ଦ ବିପଦ କେମିତି ଅଛି, କିନ୍ତୁ ଖାଇକି ସଞ୍ଚିବା ଭଲ। ସେତେବେଳେ ସନ୍ଧ୍ୟାବେଳେ ସେ ଯାଇଛନ୍ତି ଆମ ଗାଁ ତ, ଇଏ ଲୋକ କହିଛନ୍ତି ଯେ ନଈକି ଯାଅନା, କାହିଁକିନା କୁମ୍ଭୀର ଅଛି, ବହୁତ ଲୋକ ଅଛନ୍ତି। ପ୍ରଥମରୁ କହୁଛି, ଯିଏ ବାରଣ କରନ୍ତି ଭଗବାନ, ଆଉ କେହି ନୁହଁ, ଭଗବାନ। ବହୁତ ଲୋକ କହୁଛନ୍ତି ତୁମେ ଏଇ ଟ୍ୟୁବୱେଲ୍ଟା ଏଇଠି ଅଛି, ଟ୍ୟୁବୱେଲ୍ରେ କାହିଁ ପୋଛି ହେବନି, ତୁମେ ନଈଟାକୁ କାହିଁ ଯିବ? କିନ୍ତୁ ସିଏ ସାଧୁ ହେଇକି ବାବା ହେଇକି ବୁଲିକି ସେ କହୁଛନ୍ତି ନାଇଁ, କୁମ୍ଭୀର କୁମ୍ଭୀର ଜାଗାରେ, ବାଜ ବାଜ ଜାଗାରେ, ବାବା କାହିଁ କୁମ୍ଭୀର କରିବେ ନା କୁମ୍ଭୀର, ଏଇ କଥା ସେ କହିଲେ। ଆଉ ଲୋକ ଦେଖୁଛନ୍ତି, ସେ ନଈ ତୁଠରେ ବସୁଛନ୍ତି ନା ସନ୍ଧ୍ୟାବେଳଟା, ସେ ଏତେ ଖଣ୍ଡ ପାଣି ପଶିକି ସେ ଗାମୁଛା ବୁଡ଼େଇକି ଚିପୁଡ଼ି ପୋଛା, କୁମ୍ଭୀରଟା ଧଇଲା। ଯେତେବେଳେ ଧରିଲା, ଇଏ ତ ଅଭିରାମ ପରମହଂସ ଭକ୍ତ, ସେ କହିଲେ ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ, ବଡ଼ ପାଟି ଡାକିଲା। ସେ ଯେଉଁ ଦୃଶ୍ୟ ଦେଖିଛନ୍ତି ଲୋକ, ସେ କୁମ୍ଭୀର ଛାଡ଼ିଦେଲା, କୁମ୍ଭୀର ବି ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ଦେଖିବ, ସିଏ ଯେଉଁ ଲୋକ ଡାକୁଛନ୍ତି ଏଆଡ଼ା ଏଆଡ଼ା, ଆର ଦୂର ଦୂର ଦୃଷ୍ଟିଶକ୍ତି କମ୍ ଅଛି ନା, ସିଏ ତାର କୁମ୍ଭୀର ଆଡ଼କୁ ଚାଲିଲା। ଯଦି ଛାଡ଼ିଦେଲା, ସେ ଯଦି ଆଉ ଆଣ୍ଠିଏ ପାଣି ପଳେଇ ଆସିଥାନ୍ତା, ଇଏ ଯାହା ଯେମିତି ଟାଣି ଆଣିଥାନ୍ତା। ଇଏ କୁମ୍ଭୀର ଆଡ଼କୁ ଚାଲିଲା ବା ଅଥଳ ପାଣିକି ଚାଲିଲା, ତା ମାଇଣ୍ଡଟା ଭ୍ରମ ହେଇଗଲା, ମାନେ ଉପରଟା କେଉଁଟା ତଳଟା କେଉଁଟା ରହିଲା ସିଏ ଆଉ ବୁଝିପାରିଲା ନାହିଁ। ଅର୍ଥାତ୍ କୁମ୍ଭୀର ଆଡ଼କୁ ଗଲା, ଫେର କୁମ୍ଭୀର ଧରି ନେଇଗଲା। ବୁଝିଗଲା କି? ଆମେ ଯଦି ଭାଗ୍ୟକୁ ଦେଖିବା ତାହେଲେ ଏଠି ତାକୁ କୁମ୍ଭୀର ଛାଡ଼ିଛି, ଛାଡ଼ିଛି, ନାରାୟଣ ସ୍ୱାମୀ କହିଛି ମାନେ କୁମ୍ଭୀର ଛାଡ଼ିଛି, ସେତିକିରେ ସିଏ ଉପରକୁ ଆସିବା କଥା, ସିଏ ଓଲଟା କୁମ୍ଭୀର ଆଡ଼କୁ ଗଲା। ଇଏ ହୋ ହୋ ହେଉଛନ୍ତି, କିନ୍ତୁ ସେ ସାଉଣ୍ଡ ବାରି ପାରିଲାନି କି ଏପଟକୁ ଆସିଲାନି, ସେ ପଶିଲା କେଉଁ ପଟୁ ନେଇଗଲା। ଗୋଟେ ଏଇଠି ଦେଖ, ଯେଉଁ ପଇସାଟା ସେ ସଞ୍ଚୟ କରିଛି ବ୍ୟାଙ୍କରେ, କ'ଣ ହେଲା କାମରେ? ତା କିଛି ଲାଗିଲା କି? ଯଦି ତା ଜୀବିତ ଅବସ୍ଥାରେ ଦାନ କରିଦେଇଥାନ୍ତା, ସେ ଆଶ୍ରମକୁ ହଉ ବା ଅନ୍ୟ ହଉ, ସବୁବେଳେ କ୍ଲିଅର ହେଇଯିବା କଥା। ହଁ, ବୁଝିହେଉଛି ନା ନାଇଁ? ଆଜି ମୁଁ ସେଇ କର୍ମଫଳ ପ୍ରତି ବହୁତ ପ୍ରଶ୍ନ ଆସିଛି ମୋ ପାଖକୁ, ମୁଁ ସେଇ ପ୍ରଶ୍ନ ଉତ୍ତର ଦେଉଛି। ଯେ ପ୍ରଶ୍ନ ହେଉଛି ଏଇଟା କର୍ମଫଳରେ ଥିଲା କି ନଥିଲା, ଆମେ ଆଗେ ଜାଣିବା ଦରକାର। କର୍ମ ଆଉ ଭାଗ୍ୟ ଏ ବାବଦରେ ବହୁତ ଆଲୋଚନା ମୁଁ କରିଛି, ତଥାପି ପ୍ରଶ୍ନ ଅଛି ବୋଲି ମୁଁ କରୁଛି ଆଜି। ହେଲା କି ଦେଖିବୁ ଯେ ଆମେ କର୍ମ ଫଳ କେତେ ପ୍ରକାର ଅଛି। ଆମେ ମଣିଷ ବୁଝିବା ପୂର୍ବରୁ କର୍ମଫଳ ବୁଝ ଯେ କର୍ମ ଆମେ ଧର ଗୋଟିଏ ଭିକା ଲୋକକୁ ଖାଇବାକୁ ଦେଲେ, ଡାକିକି ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲେ, ତାକୁ ଖୁସି କରିବା ପାଇଁ 100 ଟଙ୍କାଟେ ଦେଇଦେଲେ, ଏ ଯେଉଁ ସିଏ କେତେ ଜୋର ଖୁସି ହେଲା, ଫଳଟା କ'ଣ ଲେଟ୍ କଲା କି? ସାଙ୍ଗେ ସାଙ୍ଗେ ଆସିଲା। ତମେ ଦେଇଥିବାରୁ ତମ ଭିତରେ ଟିକେ ଆନନ୍ଦ ଆସିଲା ନା ନାହିଁ? ତାହେଲେ କର୍ମଫଳ କ'ଣ ରହିଲା କି?
କର୍ମଫଳ ତ ସାଙ୍ଗେ ସାଙ୍ଗେ ମିଳିଗଲା ନା ନାହିଁ? ଜଣକୁ ଯଦି ଆମେ ସାହାଯ୍ୟ କରୁଛନ୍ତି ବା ଖାଇବାକୁ ଦେଉଛନ୍ତି, ବସ୍ତ୍ର ଖଣ୍ଡେ ଦେଉଛନ୍ତି, ଆମ ଭିତରେ ଆନନ୍ଦ କର୍ମଫଳ ଆସୁଛି, ତା ଭିତରେ ବି ଆନନ୍ଦ କର୍ମଫଳ ଆସୁଛି ନା ନାହିଁ? ଏଇଟା କ'ଣ ରହୁଛି କି ଆର ଜଣକୁ ମିଳିବ? ସାଙ୍ଗେ ସାଙ୍ଗେ କର୍ମଫଳ। ଧର ଜଣେ ଚୋରି କଲା, ଚୋରି କରୁଛି ବା କୌଣସି ଗୋଟେ ଅସତ୍ କାର୍ଯ୍ୟ କରୁଛି, ସେଇ ସମୟରେ ସିଏ କେତେ ତା ଭିତରେ ଭୟପଣଟା ରହୁଛି ବା ଅନୁତାପ ଅଛି, ପଶ୍ଚାତାପ ଅଛି, ମୁଁ ଏଇଟା କରିଦେଲି। ତାହେଲେ ସେ ଯେଉଁ ଭୁଲ କାମ କରିବା ଦ୍ୱାରା ପଶ୍ଚାତାପ ବି ଆସୁଛି ନା ନାହିଁ? ଭୟ ବି ଆସୁଛି, ବିଷାଦ ବି ଆସୁଛି ନା ନାହିଁ? ତାହେଲେ ତା ଫଳଟା ସାଙ୍ଗେ ସାଙ୍ଗେ ମିଳୁଛି ନା ନାହିଁ? ନାଇଁ ରହୁଛି କି ଆର ଜଣଙ୍କୁ ମିଳିବାକୁ? ଏଇଟା ମିଳିଯାଉଛି ସାଙ୍ଗେ ସାଙ୍ଗେ। ତାହେଲେ ଯଦି ଯେଉଁ ଫଳଟା ସାଙ୍ଗେ ସାଙ୍ଗେ ମିଳେ ତାକୁ କ'ଣ କୁହାଯାଏ? ସନ୍ତୋଷ। ଆମେ କହିବା ଯେ ସୁଖ ମିଳିଗଲା। ନାଇଁ ନାଇଁ, ତମେ ଜଣକୁ ସାହାଯ୍ୟ କରିଛ ତ ଖାଇବାକୁ ଦେଇଛ, ତମକୁ ଆନନ୍ଦ ଲାଗିଛି। ଆନନ୍ଦର ଆକ୍ଷରିକ ଅର୍ଥ ହେଉଛି ସନ୍ତୋଷ ବା କିଛି ସମୟ ତମକୁ ଖୁସିଟା ଲାଗିଛି, ପାଇଗଲା ଫଳ ନା ନାହିଁ? ଜଣେ ଖରାପ କର୍ମ କରୁଛି, ସାଙ୍ଗେ ସାଙ୍ଗେ ତାକୁ ଅନୁତାପ ଆସୁଛି ବା ଭୟ ଆସୁଛି, କିଏ ମୋତେ ଦେଖିଦେଲା କି କ'ଣ କଲା କି, ତା ଭିତରେ ଗୋଟେ କ'ଣ ପ୍ରତିକ୍ରିୟା ଦେଖାଉଛି, ସେ ବି ତା ଫଳ ପାଉଛି, ଇଏ ଆର ଜଣକୁ ରହୁନି। ତେଣୁ ଆମେ ସନ୍ତୋଷ ବା ଭୟ ଇଏ ଦୁଇଟା ଆମେ ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି, କିନ୍ତୁ ଫଳ ଯେଉଁଟା ଆମର ଭୋଗୁଛନ୍ତି, ଧର ସୁଖ ଆଉ ସମୃଦ୍ଧି, ବହୁତ ଦିନ ହେଲା ସୁଖ ପାଉଛି, ସମୃଦ୍ଧି ବି ଅଛି, ଏଟା ସାଙ୍ଗେ ସାଙ୍ଗର କଥା ନୁହଁ, ସେଇଟା ପୂର୍ବ ଜନ୍ମରୁ ଆସିଛି ସୁଖ ସମୃଦ୍ଧି। କ'ଣ ବୁଝିବାକୁ ଚେଷ୍ଟା କରେ? ସୁଖ ସମୃଦ୍ଧି। ଜଣେ ଦୁଃଖ ଦାରିଦ୍ର୍ୟତା, ସେଟା ଏ ଜନ୍ମରୁ ଆସୁନି ନା, ଆର ଜନ୍ମରୁ ଆସିଛି। ଦୁଃଖ ଦାରିଦ୍ର୍ୟତା ଭୋଗିବା, ସୁଖ ସମୃଦ୍ଧି ଭୋଗିବା, ଇଏ ହେଉଛି ପୂର୍ବଜନ୍ମର ଫଳ। ଏଇଟା ସାଙ୍ଗେ ସାଙ୍ଗେ ସୁଖ ଦେଇକି ପଳେଇ ଯାଉନି, ଏଇଟା ସମୃଦ୍ଧିଟା ରଖିଛି ବହୁତ ଦିନ ଧରିକି, ସିଏ ବି ବହୁତ ଦିନ ଧରି ଦାରିଦ୍ର୍ୟତା ରଖୁଛି। ତାହେଲେ ଏ ଦୁଇଟା କେଉଁଥିପାଇଁ ରଖୁଛି ନା କର୍ମଫଳ ପାଇଁ। ଯଦି ସୁଖ ସନ୍ତୋଷ ସମୃଦ୍ଧି ଭିତରେ ଥାଇକି ଲୋକ ପୁଣି ଧର୍ମ ଅର୍ଜନ କରେ, ତାହେଲେ ଜାଣିବ ଯେ ସେ ଧର୍ମଟା ସେମିତି ବି ଆର ଜନ୍ମକୁ ବଜାୟ ରହିଯିବ, ବଜାୟ ରହିଯିବ। ଇଏ ଯଦି ଦୁଃଖ ଦାରିଦ୍ର୍ୟ ଭିତରେ ଭଗବାନଙ୍କୁ ଭୁଲିଗଲା ବା ଆଉ କିଛି ଧର୍ମ କାର୍ଯ୍ୟ ନ କରେ, ତା ଦୁଃଖ ଦାରିଦ୍ର୍ୟ ପୁଣି ଆର ଜନ୍ମକୁ ଯିବ। ଯଦି ଆମେ ଦୁଃଖ ଦାରିଦ୍ର୍ୟ ଭିତରେ ଭଗବାନଙ୍କ ନାମ ନେବା ବା କୌଣସି ଗୋଟେ ପୁଣ୍ୟ କାମ କରୁଥିବା, ତାହେଲେ ଦେଖିବ ଦାରିଦ୍ର୍ୟତା ପୁଣି ଆର ଜନ୍ମକୁ ଟିକେ କମିଯିବ। ଏମିତି ଆସ୍ତେ ଆସ୍ତେ କରୁ କରୁ ଦାରିଦ୍ର୍ୟତା ଯିବ। ଏଇଠି ଫଟକିନି ଆମେ ଦାରିଦ୍ର୍ୟତା ବଦଳାଇ ପାରିବା ନାହିଁ ନା ଫଟକିନି ଜଣକୁ ସୁଖ ସମୃଦ୍ଧି ଦେଇପାରିବା ନାହିଁ। ଏଇ ଯେଉଁ ଲଙ୍ଗ ଟର୍ମ ହେଲା, ଅର୍ଥାତ୍ ତା ପୂର୍ବ ଜନ୍ମରୁ ଏଇଟା ଭୋଗ କରୁଛି, ସିଏ ବି ଦାରିଦ୍ର୍ୟତା ପୂର୍ବ ଜନ୍ମ ଭୋଗ କରୁଛି। କ'ଣ କଥାଟା କ୍ଲିଅର କି? ତାପରେ ଗୋଟେ ହେଉଛି ଉପସର୍ଜନ ଅଛି। ଉପସର୍ଜନର ଆକ୍ଷରିକ ଶବ୍ଦ ହେଉଛି ଏଇ ଜନ୍ମରେ କିଛି କର୍ମଫଳ କଲା, ତାକୁ 100 ଜନ୍ମ ପର୍ଯ୍ୟନ୍ତ ଫଳ ବି ଦେଲା ନାହିଁ, ସେ ପୁଣ୍ୟ ହେଉ ବା ପାପ ହେଉ। ଧର ଯଦି ପାପୀ ଲୋକଟା ସେ କିଛି ପୁଣ୍ୟ କରିଛି ଏ ଜନ୍ମରେ, କିନ୍ତୁ ଆର ଜନ୍ମରେ ସେ ଖାଲି ପାପ କରି ଚାଲିଲା, ପାପ କରି ଚାଲିଲା, ପାପ କରି ଚାଲିଲା, ସେ ଫଳ କଣ୍ଟିନ୍ୟୁ କରୁଛି, କିନ୍ତୁ ଯେଉଁ 50 ଜନ୍ମ ପୂର୍ବରୁ ଯେଉଁ ପୁଣ୍ୟ କରିଥିଲା ତାକୁ ଭୋଗ ଦେଉନାହିଁ, ସେଟା ଉପସର୍ଜନ ହେଇଯାଇଛି ବା ତଳେ ରହିଯାଇଛି। ସେଇ ପାପ ଭିତରେ ବି କେତେବେଳେ ଗୋଟେ ପୁଣ୍ୟ ଫଳଟେ ମିଳିଯିବ ତାକୁ। ସେରକମ ପୁଣ୍ୟ କରୁଥିବା ଲୋକ ଯଦି କିଛି ପାପ କରିଥାଏ ପୂର୍ବରୁ, ତାହେଲେ ସେ ପାପର ଫଳ ତାକୁ ଦେଇନାହିଁ, ସେ ଉପସର୍ଜନ ହେଇଯାଇଛି, ତାକୁ ପୁଣ୍ୟ ଭୋଗି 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 ଚାଲିଛି। 100 ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ଭୋଗିଲାଣି, ତାକୁ ଫଳ ଆସୁନି, କିନ୍ତୁ 100 ଜନ୍ମ ହେଉ ବା 50 ଜନ୍ମ 60 ଜନ୍ମ ପରେ ପୁଣି ଟିକେ ପାପର ଫଳ ପଳେଇ ଆସିବ। ଆକୁ ଉପସର୍ଜନ କହନ୍ତି। ଯେଉଁମାନେ ପ୍ରଶ୍ନ କରିଛନ୍ତି ବୁଝ, ମୁଁ କ୍ଲିଅର କରାଉଛି ଏ ବାବଦରେ। ତୃତୀୟ କଥା ସେମାନେ ପ୍ରଶ୍ନ ହେଉଛି, ଧର ଗୋଟିଏ ରେଳ ଆକ୍ସିଡେଣ୍ଟ ହେଲା, ଯେଉଁ 500 ଲୋକ ମଲେ, ସେ କ'ଣ ଗୋଟିଏ ପ୍ରକାର କର୍ମ କରିଥିଲେ ବା ଗୋଟିଏ ରକମ ପାପ କରିଥିଲେ କି ଏକା ସମୟରେ ମରିଗଲେ, ବା ଗୋଟିଏ ସମୟରେ ଏତେ ଲୋକ ମରିଯାଉଛନ୍ତି କେଉଁଠି ଏପିଡେମିକ୍, ଏଇ ଯେଉଁ କ'ଣ ତାକୁ ସଂକ୍ରାମକ ରୋଗ ହଇଜା ହେଉ ବା ଏବେ ଯେଉଁ ଆମର ଚାଲିଥିଲା କ'ଣ କରୋନା ହେଉ, ଏତେ ଲୋକ ମଲେ, ଇଏ କ'ଣ ସବୁ କ'ଣ ପାପ କରିଥିଲେ?
ପାପ ନ କରିଥିଲେ ସେ ତାର ସମସ୍ତେ ଯେତିକି ପାପ କରିଥିଲେ ସମସ୍ତିକି ମିଶେଇକି ଠାକୁର ଡାକିକି ଆଣି ସେଇଠି।
ଏକା ତ ପ୍ରଶ୍ନ ଆସିବ, ଇଏ କ'ଣ ସବୁ ପାପ ଏକା ସମୟରେ କରିଥିଲେ ମରିବା ପାଇଁ?
ସମସ୍ତେ କ'ଣ ଯାଇଥିଲେ?
ବୁଝ, ମୁଁ ଆଉ 50 ବର୍ଷ ତଳକୁ ପଳାଅ, ଗୋଟେ ଗୋଟେ ଗାଁରେ 50% ଲୋକ ହଇଜାରେ ମରିଯାଉଥିଲେ, ସେଟା କ'ଣ ସେଇ କର୍ମଫଳ ନେଇକି ଆସିଥିଲେ? ଏ କଥା ବୁଝିବା। କି ବସନ୍ତରେ ମରିଯାଉଥିଲେ, ଏ କ'ଣ କର୍ମଫଳ ନେଇକି ଆସିଥିଲେ? ଧର ପୋଲିଓ ଗୋଟେ, ସବୁ ପ୍ରାୟତଃ ପୋଲିଓ ଗୋଟେ ଥିଲା, ଛୋଟା ହେଉଥିଲେ ବି ବହୁତ ପୁରା ଅଙ୍ଗ ମାନେ ବିକଳାଙ୍ଗ ହେଇ ଜନ୍ମ ହେଉଥିଲେ। ଆଜି ଦେଖାହେଉଛି ବିକଳାଙ୍ଗ କମିଯାଇଗଲେ, ବର୍ତ୍ତମାନ ବିକଳାଙ୍ଗ ଆଉ ନାହାନ୍ତି, ବିଶେଷ କରି ଅଛନ୍ତି ବହୁତ କମ୍, କିନ୍ତୁ ପୋଲିଓ ମୁକ୍ତ ଭାରତ ବୋଲି ଡିକ୍ଲେୟାର ହେଲା।
ତାହେଲେ ଜଣାପଡ଼ିବ ଯେ ଆଗରୁ ଯିଏ ପୋଲିଓ ଥିଲେ ସେଇ ପାପି ଥିଲେ, ଏବେ ସବୁ ପୁଣ୍ୟାତ୍ମା ଜନ୍ମ ହେଉଛନ୍ତି, ତାଙ୍କର ପୋଲିଓ ହେଉନି। ଆମେ ଏହା ଭାବିବା ନା କ'ଣ?
ସାଇଣ୍ଟିଷ୍ଟ ଟିକେ ଆଗକୁ ଇଏ ଡେଭଲପମେଣ୍ଟ କଲା ଲୋକ, ଯୋଉ ହିରୋସୀମା ଯୋଉ କ'ଣ ଯୋଉଟା ଯୁଦ୍ଧ ହେଇଥିଲା ଆମର।
ହଁ, ହିରୋସୀମା ନାଗାସାକି।
ସେ ଯୋଉଠି ହେଇଥିଲା ସେ
ତା ପରିବେଶ ନେଇକି ସେ ପିଲା ଜନ୍ମ। ମୁଁ କଥାଟା ସେ ଯେ ଆମେ ଆକୁ କର୍ମଫଳ ବାବଦରେ ନେବା କି ନାହିଁ? ନା, ଏଠି କର୍ମଫଳ ନେବନି, କାରଣ ଏଇଟା ଗୋଟେ ସଂଯୋଗ ଜନିତ କର୍ମଫଳ। ସଂଯୋଗ ଅର୍ଥାତ୍ ଜଣକୁ ହୋଇଯାଇଛି, ମୁଁ ତା ସମ୍ପର୍କରେ ଆସିଲି।
ଯୋଉମାନେ ଭଲ କର୍ମ କରିକି ତ ବହୁତ ଲୋକ
ବହୁତ ସେ ସଂଯୋଗରେ ପଳେଇ ଆସୁଛନ୍ତି। ସଂଯୋଗ ବୋଇଲେ ବୁଝି ହେଉଛି, ଧର ଗୋଟେ ହାତ ଏତେ ତାଳି ହେଉଛି କି ଯେ ସଂଯୋଗ କରିଦେଉଛି, ତାଳିଟା ବାଜୁଛି ନା ନାହିଁ? ୟାର କିଛି ନାହିଁ, ହାତ ଠିକ୍ ଅଛି, ଏ ହାତ ବି ଠିକ୍ ଅଛି, ସଂଯୋଗ ହେଇଗଲେ ତାଳିଟା ହେଉଛି। ତେଣୁ ଯେଉଁ ଲୋକକୁ ସଂକ୍ରମିତ ହେଇଛି, ଆମେ ତା ସଂସ୍ପର୍ଶରେ ଆସିଲେ ଆମେ ପଡ଼ିଯାଉନାହାନ୍ତି କି? ସେଇଟା କୁହନ୍ତି ସଂଯୋଗଜନିତ ମୃତ୍ୟୁ। କିନ୍ତୁ ତା ଭାଗ୍ୟରେ ନାହିଁ, କିନ୍ତୁ ସଂଯୋଗ ଦ୍ୱାରା ବି କିଛି ମୃତ୍ୟୁ ହେଇଯାଉଛି। ଧର ଆମେ ରେଳ ଆକ୍ସିଡେଣ୍ଟ କହିବା ଯେ ନାଇଁ ନାଇଁ, ସେମିତି ସଂଯୋଗଜନିତ ମାନେ ଗୋଟେ ଦୁର୍ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ଥାଇପାରେ, ଆଉ କିଛି ସଂଯୋଗ ରହିଯାଇଛି, ନେଇଯାଇପାରିବ। ଯଦି ତା ନ କରିବ, ଏକ୍ଜାକ୍ଟଲି ବୁଝିବ, ତାହେଲେ ବହୁତ ବି ସାମୂହିକ ପାପ କରିଛନ୍ତି ବହୁତ ଲୋକ ଅଛନ୍ତି। ଧର ଆମେ ଦିଲ୍ଲୀର ଯେଉଁ ଘଟଣା ଦେଖିବା, 4 ଜଣ 5 ଜଣ ପାପ କଲେ, ସେ ସାଙ୍ଗେ ସାଙ୍ଗେ 4 ଜଣଙ୍କୁ ଫାଶୀ ଦିଆହେଇଛି ନା ନାହିଁ? ଯେଉଁ ବର୍ଷ ସେମାନେ ପାପ ଫଳଟା ପାଉଛନ୍ତି ନା ନାହିଁ? ଯଦି ଆକ୍ସିଡେଣ୍ଟରେ ମରିବାର ଥିଲା, ଯେଉଁ 200 300 ହଉ କି 500 ବି ହେଇପାରେ, କୌଣସି ଗୋଟେ ପାପ କର୍ମରେ ଏମାନେ ଲିପ୍ତ ଥାଆନ୍ତି, ଜନ୍ମ ଜନ୍ମାନ୍ତର ଅନୁସାରେ ଏମାନେ ପାପି ହେଇଥିବେ, ଗୋଟିଏ ସମୟରେ ମିଶିଗଲେ ସେଟା ମରିଯାଉଥିବେ, ନଚେତ ଗୋଟେ ସଂଯୋଗଜନିତ ମୃତ୍ୟୁ ଥାଏ, ସେଟା ଭାଗ୍ୟ ନୁହଁ। ଧର ଗୋଟେ ସଂକ୍ରମିତ ରୋଗ ଆସିଛି, ଆମେ ସେଇରକମ ସତର୍କ ରହିବା ଦରକାର ନା ନାହିଁ? ଆମେ ଯେଉଁ ଜାଣିକି କାଚ ଉପରେ ଗୋଡ଼ ପକାଇବା, କହିବା ଆମ ଭାଗ୍ୟରେ ଥିଲା କଟିଗଲା, ଏଇଟା କ'ଣ କୁହାଯିବ କି? ସେଇଟା ସଂଯୋଗଜନିତ। ତେଣୁ ସଂକ୍ରାମକ ରୋଗ ଗୋଟେ ଯିଏ ମରିଗଲେ, ବହୁତ ଭଲ ଲୋକ ମରିଛନ୍ତି, ଆମେ କହିବା ଯେ ପାପି, ତା ନୁହଁ, କିନ୍ତୁ ସଂଯୋଗଜନିତ ମୃତ୍ୟୁ। ବୁଝି ହେଉଛି?
12 ଭିତରେ କରିବା ନା ଆଉ ଟିକେ ବଢ଼େଇ?
12 ହେଲେ 12।
ଟିକେ ଗୋଟେ ମିନିଟ୍, 1 ନମ୍ବରଟା ଗଲା, 2 ନମ୍ବର ଚାଲିବ।